ପଞ୍ଜାବ ପାଇଁ ଦାୟୀ ଆମେ କଂଗ୍ରେସ ଲୋକ, କଂଗ୍ରେସ ଲିଡର, ସେ ସଭାପତି ସିଧୁ ଭର୍ସେସ୍ କଂଗ୍ରେସ ଯେଉଁ ବାଡ଼ିଆ ବାଡ଼ି ହେଲା, ଲୋକ ମାଇଣ୍ଡ ମେକଅପ୍ କଲେ ଆମେ କେଜରିୱାଲକୁ ଦେଇଦେବୁ। ଆଉ ଦିଲ୍ଲୀରେ ଯେମିତି ବାଡ଼ିଆ ବାଡ଼ି ହେଲା, ଲୋକେ ବିଚାର କଲେ, ଦିଲ୍ଲୀ ଲୋକ କେଜରିୱାଲକୁ ଦେଇଦେଲେ। ସେ ଦୁଇ ଚାରିଟା ଭଲ କାମ କରିଛି, ବିଶେଷ କିଛି ନାହିଁ। ଗୋଟେ ହେଉଛି ଇଲେକ୍ଟ୍ରିଫିକେସନ୍ ମାଗଣା ଦେଇଦେଇଛି ଗରିବ ଲୋକଙ୍କୁ, ପିଇବା ପାଣି, ସ୍କୁଲ ଆଡ଼ମିସନ୍, ସେ ଇମେଜଟା ରହିଛି ତା'ର। ତେଣୁ ସେ ଦେଖିଲେ ଏଠେଇ ଯେହେତୁ କଂଗ୍ରେସଟା ଭାଙ୍ଗି ଭାଙ୍ଗି ଯାଉଛି, ଆପକୁ ଦେଇଦେବା। ଆଉ ଗୋଆରେ ଆପ୍ ସାଥିରେ ଆମର ସରକାର ହେବ, ପଞ୍ଜାବରେ ଆପ୍ ସହିତ ଆମର ସରକାର ହେବ। ଉତ୍ତରାଖଣ୍ଡ ଆମେ ବାଡ଼ିଆ ବାଡ଼ି ହେଇ କଂଗ୍ରେସଟାକୁ ଶେଷ କରିଦେଲୁ। ସେଠି କଂଗ୍ରେସ ଆସିବା କଥା, ଭଲ କରିଛି, ହରିଶାହ ତ ବଢ଼ିଆ କରେଇଛି, କିନ୍ତୁ କ'ଣ ହେବ, ସେଠି ବି ଆମେ ହାରିଗଲୁ। ଉତ୍ତରପ୍ରଦେଶ ଆମର 25 ବର୍ଷ ହେଲା ନାହିଁ। ପ୍ରିୟଙ୍କା ଗାନ୍ଧୀ ଏଥର ବହୁତ ଚେଷ୍ଟା କରିଥିଲେ, ବହୁତ ମିଟିଂ, ବହୁତ ଝିଅମାନଙ୍କୁ ଆଣିବା, ପୁଅକୁ ଆଣିବା, ମିଶେଇବା, ବହୁତ ଯୁବକଙ୍କୁ ଟିକେଟ୍ ଦେଇଥିଲେ। ସେ ଯେଉଁ 5% ଭୋଟ ଥିଲା ସେଠି କଂଗ୍ରେସର, ସେଠି ସେ 30 ଭାଗକୁ ନେଇ ଆଇଲେ, କିନ୍ତୁ ଜିତେଇ ପାରିଲେନି। ଆଉ ଥରେ ଚେଷ୍ଟା କରିଦେଲେ ଆରଥରକୁ ସେ ଫିଟ୍ ହେଇଯିବେ। ଉତ୍ତରପ୍ରଦେଶ ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ ବଢ଼ିଆ କଣ୍ଟେଷ୍ଟ ହେବ, ସରକାର ହେବ।